ବିଷାକ୍ତ ପାଉଁଶ ନାଁରେ ବଡ଼ ଡିଲ୍, କେବେ ହେବ କାର୍ଯ୍ୟାନୁଷ୍ଠାନ? ନଜର ପକାନ୍ତୁ ଠିକା ସଂସ୍ଥାର ଏହି ଚିଠା ଉପରେ, କିଭଳି ସବୁ ଆଇନ କାନୁନକୁ ଦଳି ମକଚି ବିଷାକ୍ତ ପାଉଁଶ ଗଦାରେ ନିର୍ମାଣ ଚାଲିଛି ଇ ବସ୍ ଟର୍ମିନାଲ। ଝାରସୁଗୁଡ଼ାର ଘରୋଇ ଠିକା ସଂସ୍ଥା Messrs Diversified Energy Solution Private Limited ଏକ ଘରୋଇ କମ୍ପାନୀକୁ 2 ଲକ୍ଷ ମେଟ୍ରିକ୍ ଟନ୍ର ଫ୍ଲାଏ ଆସ୍ ଯୋଗାଇବାକୁ ଚିଠି ଲେଖିଛି। ଏପରିକି ଏ ବିଷାକ୍ତ ଫ୍ଲାଏ ଆସ୍ ଟ୍ରାନ୍ସପୋର୍ଟ ପାଇଁ Messrs Hillstone Carriers Private Limited ନାମକ ସଂସ୍ଥାକୁ ଦେବା ପାଇଁ ଚିଠିରେ କୁହାଯାଇଛି।
ଆପଣଙ୍କର କ୍ରୁଟ୍ ଗୋଟେ ସରକାରୀ ସଂସ୍ଥା, ସେ ସଂସ୍ଥାର ମଧ୍ୟ ଏଠି କିଏ ଅଫିସିଆଲ ଥିବେ ତ ସେମାନେ କେମିତି ଜାଣିଲେନି ପଡ଼ିଗଲା ଏଠି ଫ୍ଲାଇଆସ୍? ଏମାନେ ସବୁ ମିଳିମିଶି ସରକାରୀ ପଇସା ଲୁଟ୍ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସାଧାରଣ ଲୋକଙ୍କ ଜନଜୀବନ ପ୍ରତି ମାନେ ବିପଦ ସୃଷ୍ଟି କରୁଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ବିଷାକ୍ତ ପାଉଁଶ ସହର ଭିତରେ ପଡ଼ିଥିବା ବେଳେ କେମିତି ଜାଣିପାରିଲାନି କ୍ରୁଟ୍? ଯଦି କ୍ରୁଟ୍ର ଅଜାଣତରେ ଏସବୁ ସାଂଘାତିକ କାରବାର ହୋଇଛି, ତେବେ ଜାଣିବା ପରେ ଠିକା ସଂସ୍ଥା ବିରୋଧରେ ହେବ କି ଆକ୍ସନ? ସେପଟେ ପଡ଼ିଥିବା ବିଷାକ୍ତ ପାଉଁଶ ଗଦାକୁ ଉଠାଇ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଏଠିକାର ଯେଉଁ ପଲ୍ୟୁସନ ବୋର୍ଡ ଅଛି, ତାର ଅଧିକାରୀ ଏଠି କ'ଣ କରୁଛନ୍ତି ନା ସେମାନେ ତାଙ୍କର ପକେଟ ଗରମ କରି ଆଖି ବନ୍ଦ କରି ନିଦା ବିଷ୍ଣୁ ସାଥୀ ଶୋଇଛନ୍ତି। ଯେଉଁମାନେ ଜାଣିବା ଦରକାର, ଯଦି ସେମାନେ ଜାଣିପାରୁନାହାନ୍ତି ତ ତାଙ୍କର କୌଣସି ଅଧିକାର ନାହିଁ ପ୍ରଶାସନ ରହିବାର। ସେମାନେ ତୁରନ୍ତ ତ୍ୟାଗପତ୍ର ଦେଇଦେବା ଦରକାର ଯେ ଆଜ୍ଞା, ଆମେ କାମ କରିପାରିବୁନି।
ଏତେ ପରିମାଣର ଟନ୍ ଟନ୍ ବିଷାକ୍ତ ପାଉଁଶ ସହର ଭିତରକୁ ଆସିଥିଲେ ମଧ୍ୟ କେମିତି ଜାଣିପାରିଲେନି କାମ କରୁଥିବା ଦୁଇଟି କମ୍ପାନୀ? ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।